ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ସାରା ଓଡ଼ିଶାରେ ଧାନକିଣାରେ। ଏଥିରେ ଏ ର୍ୟାକେଟ୍ରେ କିଏ ଅଛନ୍ତି? ଖୋଦ୍ Civil Supply Department, district collector ଓ ଅସାଧୁ ମିଲରମାନେ। ଏବଂ ସାରା ଓଡ଼ିଶାର 30ଟି ଜିଲ୍ଲାରୁ ଯଦି ଆପଣ ଦେଖିବେ, 30ଟି ଜିଲ୍ଲାରେ କେଉଁ କେଉଁ ଭାବେ ଧାନ ପ୍ରକ୍ୟୁରମେଣ୍ଟ ପାଇଁ ପଲିସି କରାଯାଇଛି, ମିଲରମାନେ କେମିତି ଧାନ ଲିଫ୍ଟ କରିବେ, ସେ ଯେଉଁ ପଲିସି ହେଇଛି ତାଙ୍କର ପ୍ରପର ମିଲିଂ କାପାସିଟି ଅଛି କି ନାହିଁ, ଗୋଡାଉନ୍ ଅଛି କି ନାହିଁ, ତାକୁ ଦେଖିକି ମିଲର ଚୁଜ୍ କରାଯାଇଥାଏ, ସିଲେକ୍ସନ୍ କରାଯାଇଥାଏ, ତାଙ୍କୁ ଆଲଟମେଣ୍ଟ ଦିଆଯାଇଥାଏ। କିନ୍ତୁ ସାରା ଓଡ଼ିଶାରେ ବିଜୁ ଜନତା ଦଳର ସରକାର, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲୁଛି, ସିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର। ତାଙ୍କ ତଳେ ରହିଛନ୍ତି ତାଙ୍କର ଯିଏ ଅତନୁ ସବ୍ୟସାଚୀ ନାୟକ, ଯିଏକି ସିଭିଲ୍ ସପ୍ଲାଏ ମିନିଷ୍ଟର ଓ ଅନ୍ୟମାନେ। ତାଙ୍କରି ଗଞ୍ଜାମ ଜିଲ୍ଲାକୁ ମୁଁ ଯିବାକୁ ଚାହୁଁଛି। ଗଞ୍ଜାମ ଜିଲ୍ଲା ଯିଏକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଭାତ ହାଣ୍ଡିରୁ ଗୋଟିଏ ଧରିଲେ ଆପଣ ଜାଣିପାରିବେ କେଉଁଭଳି ଭାବେ ଧାନ ପ୍ରକ୍ୟୁରମେଣ୍ଟ ଚାଲିଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କଲେକ୍ଟର ଗୋଟେ ଅର୍ଡ଼ର ଦେଲେ, କଲେକ୍ଟର ଅର୍ଡ଼ର ଦେଲେ 14/12/2022ରେ, ଚିଠି ନମ୍ବର 8294, ଚିଠି ନମ୍ବର 8294ରେ କଲେକ୍ଟର ଅର୍ଡ଼ର ଦେଲେ 346 ଜଣ ମିଲରକୁ ଧାନ ଲିଫ୍ଟ କରିବା ପାଇଁ। ଆଶ୍ଚର୍ଯ୍ୟ ହେବେ, ମିଲରକୁ ଯେଉଁ ଦେଲେ କଲେକ୍ଟର ଅର୍ଡ଼ର, ତା ବିରୁଦ୍ଧରେ ସ୍ୱୟଂ ମିଲର ଆସୋସିଏସନ କଲେକ୍ଟରଙ୍କ ପାଖରେ ଫେରାଦ ହେଲା ଯେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେଇଛି ସେ ସିଲେକ୍ସନ୍ ପ୍ରୋସେସ୍ ଠିକ୍ ନାହିଁ, କଲେକ୍ଟର ଯେଉଁ ଅର୍ଡ଼ର ଦେଇଛନ୍ତି ଯେଉଁ ମିଲରମାନଙ୍କୁ ସେ ମିଲର ଅର୍ଡ଼ର ଠିକ୍ ନାହିଁ। ଇଏ ହେଉଛି କଲେକ୍ଟରଙ୍କୁ ମିଲର ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଚିଠି ଦେଲା ଯେ ଯେଉଁଭଳି ଭାବେ ସିଲେକ୍ସନ୍ କରାଯାଇଛନ୍ତି ଧାନ ପ୍ରକ୍ୟୁରମେଣ୍ଟ ପାଇଁ, ଇଏ ପଲିସି ଠିକ୍ ନାହିଁ, ଆପଣ ରିକନସିଡର କରନ୍ତୁ ଯାହାକୁ ଆଲଟମେଣ୍ଟ ଦିଆହେଇଛି। ଆଲଟମେଣ୍ଟ ପାଇଁ କାହାକୁ ଦିଆଯାଇଛି? 37,186 କୁଇଣ୍ଟାଲ ଧାନ ଲିଫ୍ଟ କରିବ, ସିଏ ହେଉଛି କୁକୁଡ଼ାଖଣ୍ଡି ବ୍ଲକର ହେଉଛି Dandakali rice mill. Dandakali rice mill Kukudakhandi ବ୍ଲକର। ଇଏ କାହାକୁ ଦିଆଯାଇଛି? ଇଏ ଦିଆଯାଇଛି ଶିବରାମ ପାତ୍ର ନାମକ ଜଣେ ବ୍ୟକ୍ତି, ଯିଏକି ସଭାପତି ହେଉଛନ୍ତି ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଏ ପ୍ରଶ୍ନ ରଖୁଛୁ, ଯେଉଁ ଶିବରାମ ପାତ୍ର ନେଇଛନ୍ତି ଇଏ ବ୍ରହ୍ମପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।